ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର, ଡେଟ୍ ହେଉଛି 8 ତାରିଖ। ସରି, କାହିଁକିନା ମୁଁ ନୂଆ ବର୍ଷରେ କିଛି ବି ଭିଡ଼ିଓ ବନେଇ ପାରିଲିନି। ତା'ର ରିଜିନ୍ ହେଉଛି ମୋର ଦେହ ଖରାପ ଥିଲା, ତ ସେଇଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ତ ଆଜି ଭାବିଲି କି ନାଇଁ, ଯାହା ବି ହଉ ଗୋଟେ ଭିଡ଼ିଓଟି କରିବି। ତ ସେଥିପାଇଁ ମୁଁ କ୍ୟାମେରା ଅନ୍ କଲି। ତ ଏମିତି ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣମାନଙ୍କ ଜୀବନ ସୁଖମୟ ହେଉ, ଶୁଭମୟ ହେଉ, ଚଲାପଥ କୁସୁମିତ ହେଉ। ତ ଏମିତି ଆଉ ଏ ଦୁନିଆରୁ ସବୁକିଛି ବୁରାଇ ଚାଲିଯାଉ, ସବୁକିଛି ଭଲ ହେଇଯାଉ, ଏଇଆ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ଆପଣମାନଙ୍କ ଜଗନ୍ନାଥଙ୍କୁ ହିଁ ଭରସା ରଖନ୍ତୁ, ସେ ଯାହା ବି କରିବେ ଭଲ ହିଁ କରିବେ। ଯାହା ବି କରୁଛନ୍ତି ଭଲ ବି କରୁଛନ୍ତି। ତ ଆଗକୁ କିଛି ନା କିଛି ଗୋଟେ ଅଛି, ତ ସେଇଥିପାଇଁ ଏମିତି ସବୁ ସିଚୁଏସନ୍ ଚାଲିଛି। ତ ଭଗବାନଙ୍କୁ ଏତିକି ଡାକୁଛି ଯେ କେମିତି ଏସବୁ ଚାଲିଯାଉ, ଏ ରୋଗ କିଛି ବି ଆଉ ନ ହଉ, ସବୁକିଛି ନର୍ମାଲ୍ ହେଇଯାଉ। ଏମିତି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ପିଲାମାନଙ୍କର ଭବିଷ୍ୟତ ବି ନଷ୍ଟ ହେଇଯାଉଛି, କାହିଁକିନା ସେମାନଙ୍କ ପାଠପଢ଼ା ଉପରେ ବି ବହୁତ ବାଧା ଆସୁଛି, ସ୍କୁଲ ଖୋଲୁନି, ଏମିତି ସବୁ। ତ କେମିତି ସବୁ ନର୍ମାଲ୍ ହେଇଯାଉ, ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହଉ, ସବୁକିଛି କେମିତି ଠିକ୍ଠାକ୍ ଚାଲୁ, ତ ଏଇଆ ହିଁ ମୁଁ ଠାକୁରଙ୍କୁ ଡାକୁଛି। ଆପଣମାନଙ୍କ ଜୀବନରେ ବି ସବୁକିଛି ଦୁଃଖ କଷ୍ଟ ଚାଲିଯାଉ, ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲ ହଉ। ଏ ବର୍ଷ ନୁହେଁ, ଏଇ ବର୍ଷଠାରୁ ସବୁକିଛି ଭଲ ହିଁ ଚାଲୁ। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ଏଇସବୁ ଏମିତି ତ ମୁଁ ଭିଡ଼ିଓ କରିପାରୁନଥିଲି। ବହୁତ ଇଚ୍ଛା ଭିଡ଼ିଓ କରିବା ପାଇଁ, କିନ୍ତୁ କ'ଣ କରିବା, ବିଜି ଲାଇଫ୍, ବହୁତ ବିଜି। ମୁଁ ଆପଣମାନଙ୍କୁ ଆମର ଭୋର 4ଟାରୁ କେମିତି ଆମେ କେମିତି କ'ଣ କରୁ, ତ ସେଇଟା ଦେଖେଇବି ଦିନେ, ତ ଆପଣମାନେ ଜାଣିପାରିବେ ଯେ ଆମେ କେତେ ବ୍ୟସ୍ତ। ତା ଭିତରେ ବି ମୁଁ କିଛି ଟାଇମ୍ ବାହାର କରିକି ଭିଡ଼ିଓ ବନେଇ ପାରୁଛି, କାହିଁକିନା ମୋର କିଛି ବି ଗୋଟେ କରିବାର ଆଶା ଥିଲା। ତ କିନ୍ତୁ ମୁଁ ଆଜି ନୁହେଁ, କିନ୍ତୁ ବହୁତ ଦିନ ଆଗରୁ ମୁଁ ଦେଖିଛି ୟୁଟ୍ୟୁବର୍, ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ମୁଁ ଦେଖେ, ସେମାନଙ୍କର କେମିତି କ'ଣ ଡେଲି ରୁଟିନ୍ ସେଇଟା ବି ଦେଖେ। ମୁଁ 4-5 ବର୍ଷ ତଳର କଥା କହୁଛି। ମୋର ବି ଦିନେ ଇଚ୍ଛା ଥିଲା ଯେ ମୁଁ କେମିତି ୟୁଟ୍ୟୁବ୍ ଗୋଟେ ଖୋଲିବି, କିନ୍ତୁ ଆଜି ସେ ଆଶା ପୂର୍ଣ୍ଣ ହୋଇଛି। ତ ଆଗକୁ ଯିବା ପାଇଁ ଆଶା ଅଛି। ଯଦି ଆପଣମାନେ ଚାହିଁବେ ତ ମୁଁ ନିଶ୍ଚିନ୍ତ ଆଗକୁ ଯିବି, ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଟାଇମ୍ ମୁଁ ବହୁତ ଟାଇମ୍ ବାହାର କରୁଛି ନିଜେ। ତ ଏମିତି କ'ଣ ହୁଏ ନା, ହଁ, ଗୋଟେ କ'ଣ ଆଇଟମ୍ କରୁଛି ତ କ୍ୟାମେରା ଅନ୍ କରିବି। ଏବେ କିନ୍ତୁ ଭାବୁଛି ସେମିତି କିଛି କରିବିନି, କାହିଁକିନା ଯାହା ବି ହେଲେ ଡେଲି ଡେଲି କିଛି କିଛି ଦେଲେ ହିଁ ଭଲ ଲାଗିବ। ଆପଣମାନେ ତ ଜାଣିଛନ୍ତି, ମୋର ବିନା ଚାହାରେ ଆରମ୍ଭ ହୁଏନି ଦିନଟି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯେତେ ବି ମୋର ସବସ୍କ୍ରାଇବର୍ ହେଇଛନ୍ତି, ଯଦି ଆପଣମାନେ ପୁରୀ ଆସୁଛନ୍ତି ତାହେଲେ ପ୍ଲିଜ୍ ମୋତେ କୁହନ୍ତୁ କମେଣ୍ଟରେ ଯେ ଦି ଆମେ ଯାଉଛୁ। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖା କରିବି, ଆପଣମାନଙ୍କୁ ମୋ ଘରକୁ ମୁଁ ଡାକିବି। ତ ଆଉ କିଛି ପୁରୀର କିଛି ଭଲ ଭଲ ଜାଗା ବି ଦେଖେଇବି। ତ ଆପଣମାନେ ପୁରୀକି ଆସିଲେ ମୋତେ ହିଁ କହିବେ, ଯେଉଁ ଲେବୁଲ୍ କ୍ରସିଂ ଅଛି ତ ସେଇଠି ହିଁ ମୋ ଘର। ତ ଆପଣମାନେ କହିବେ, ମୁଁ ଯାଇ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖା କରିବି। ଏଇଠି ନା କ'ଣ ହୁଏ, କୌଣସି ଲେଡ଼ିଜ୍ ବି, କୌଣସି ହାଉସ୍ ୱାଇଫ୍, ଜବ୍ ବାଲା ତ ସେ ତ ଛାଡ଼ନ୍ତୁ, ସେ ତ ତାଙ୍କର ବିଜି ରହନ୍ତି। କିନ୍ତୁ ଆମେମାନେ ଯେମିତି ଯେତେ କାମ କଲେ ବି, ଯେତେ କାମ କଲେ ବି, ଯେତେ ବିଜି ରହିଲେ ବି ଆମମାନଙ୍କୁ କିଛି ଲାଗୁନି, କାହିଁକିନା ଏଇ ଯେଉଁ ପୁରୀର ଏମିତି ଏକ ଜାଗା, ବିଶ୍ୱାସ କରିବେନି, ମୁଁ ଏମିତି ବଢ଼େଇକି କହୁନି, ଏ ପୁରୀରେ ମାନେ ଏମିତି କିଛି ଅଛି ଯେ ଆପଣ ବୋରିଂ ହିଁ ହେବେନି। କାହିଁକିନା ଯଦି ଆପଣମାନେ ବଡ଼ ଦାଣ୍ଡକୁ 2 ଦିନରେ 3 ଦିନରେ ଥରେ ଲେଖା ଯିବେ, ବଡ଼ ଦାଣ୍ଡରେ ଯେଉଁ ମଟର ସୁପ୍ ଅଛି ପୁରୀର, ତ କିଛି ସେମିତି କିଛି ସ୍ପେଶାଲ୍ ନାହିଁ ମଟର ସୁପ୍ରେ, କିନ୍ତୁ ସେଇ ଯେଉଁ ମଟର ସୁପ୍ ଖାଇବା, ଟିକେ ବୁଲିବା, ମାଇଣ୍ଡକୁ ପୁରା ଫ୍ରି କରିଦେବ। ତ ଆମେମାନେ ଯେତେ ଚିନ୍ତାରେ ଥିଲେ ବି ଆମକୁ କିଛି ବି ଲାଗେନି। ଟିକେ ବଡ଼ ଦାଣ୍ଡରେ ବୁଲି ଆସିଲେ ଆମମାନଙ୍କୁ ବହୁତ ଭଲ ଲାଗେ। ତ କେବେ ବି ଆମେ ବୋରିଂ ହେଉନୁ। ଏତେ କାମ କରୁଛୁ କିନ୍ତୁ କେବେ ବି ଆମକୁ କଷ୍ଟ ହୁଏନି, କାହିଁକିନା ଆମେ ଏନ୍ଜୟ କରୁଛୁ ଏମିତି ହିଁ। ଯେ କୁଆଡ଼େ ଗଲେ ହିଁ ଆମେ ବାହାରକୁ କୁଆଡ଼େ ଗଲେ ହିଁ ଆମେ ଜାଣିବୁ ଯେ ହଁ ବୁଲିଲୁ କି କ'ଣ କଲୁ, ସେମିତି କିଛି ନାହିଁ। ଆମେ ଯଦି ବର୍ଷ ଯାକ କୁଆଡ଼େ ବି ନ ଯିବୁ, ଆମେ ଯଦି ବଡ଼ ଦାଣ୍ଡଟି ଯଦି ବନ୍ଦ କରିଦେବେ ଯିବା ଆସିବା, ଯେ ନାଇଁ କେହି ବି ବଡ଼ଦାଣ୍ଡକୁ ଆସିବେନି। ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଇଥିଲା, ସେତେବେଳେ ଏତେ ଲାଗୁଥିଲା, ମାନେ ସତିକି ଘର ଭିତରେ ଆମେ ବାନ୍ଧି ହେଇକି ଅଛୁ। ତା ଭିତରେ ବି କିଛି କିଛି ଟାଇମ୍ ବାହାର କରିକି ତା ଭିତରେ ବି ଆମେ ପରିବା କିଣିବାକୁ ବି ପଳାଉ, ଏମିତି କିଛି। ଏବେ କିଛି ନାହିଁ, ଏବେ ଚା ପିଆ ସରିଲା। ଏବେ ଆଉ କ'ଣ, ଏବେ ଭାତ ହେବ। ଆଜି ଶନିବାର, ଆମର ନନଭେଜ୍ ହେବନି, ଯାହା ବି ହେବ ଭେଜ୍ ଉପରେ ହିଁ ହେବ। ସେମିତି କିଛି ସ୍ପେଶାଲ୍ ନାହିଁ, ତଥାପି ମୁଁ ଦେଖେଇବି ଏମିତି। ଚାଲନ୍ତୁ ଏବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ଗୋଟେ ଲେଖା ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଶାଢ଼ୀ ବାଲା ଆସିଛନ୍ତି, ତ ଆମେ ରଖୁଛୁ ଏଇଠି। ରେଟ୍ ମୁଁ କହିବିନି, ରେଟ୍ ଆମର ରହିଲା ଏଇଟା।
ବନାରସୀ ପାଟ। ସାମ୍ବୁ ଦଶମୀ ଯାଉଛି ନା, ନୂଆ ନୂଆ ପିନ୍ଧିବ। ଆସୁନ ଏଠିକି ବୋଉ।
ତ ଇନଷ୍ଟା ବାଲି ଗୋଟେ ରଖିବ। ଆଉ ଏଇଟା ହେଲା ମୋର। ଆଉ ଜଣେ ବାଛୁଛି।
ନା, ସେଇଟା
ଇନଷ୍ଟା ବାଲି ଆମର। ତ ମୁଁ ପ୍ରଥମେ କରୁଛି ସୋୟାବିନ୍ ବଡ଼ି ଆଳୁ ତରକାରୀ। ତ ମୁଁ ଏଇଠି କ'ଣ କରୁଛି ନା, ସୋୟାବିନ୍ ବଡ଼ିକୁ ଆକୁ ଯେଉଁ ଗରମ ପାଣିରେ ଇଏ କରିକି ତାକୁ ଭାଜି ଦେଇଛି। ଏଇଠି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍ ଆଉ ଯେଉଁ ପିଆଜ ସଣ୍ଡା ଯେଉଁ ଥାଏ, ତାକୁ ମୁଁ ଭଲ ଭାବରେ ଭାଜିକି ରଖିଛି। ଏଇଠି ମୁଁ ସିଝା ଆଳୁକୁ ଏଇଠି ଟିକେ ନାକୁ ଭାଜୁଛି। ତାପରେ ମସଲା ପାଇଁ ମୁଁ ରଖିଛି ଏଇଠି କିଛି କାଜୁକୁ ମୁଁ ବତୁରେଇକି ରଖିଛି। ତ ଏଇ କାଜୁକୁ ମୁଁ, ଗୋଟା କାଜୁକୁ ମୁଁ ବାଟିବିନି, ଆକୁ ଏମିତି ଫାଳ କରିକି ତରକାରୀରେ ପକେଇବି। ଏଇଠି ମୁଁ ପିଆଜ, ରସୁଣ, ଅଦାକୁ ରଖିଛି, ଆକୁ ବାଟି ନେବି। ଇଏ ହେଲା କାଜୁ, ଚାରମଗଜ, ଆକୁ ବି ବାଟିକି ଅଲଗା ପେଷ୍ଟ କରିବି। ଏବେ ଦେଖନ୍ତୁ, ମୁଁ ଏ ଆଳୁଟିକୁ କାଢ଼ି ଦେଉଛି। ତ ଏବେ ଆମେ କ'ଣ କରିବା ନା, ମସଲାଟି କଷିବା। ତ ମୁଁ ସୋରିଷ ତେଲରେ କରୁଛି। ତ ଏଇଠି ମୁଁ ତେଲ ପକେଇଲି। ତେଲଟି ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ପକେଇଲି ଡାଲଚିନି, ଗୋଟେ ତେଜପତ୍ର, ଲବଙ୍ଗ 4ଟା, ଆଉ ଇଲାଇଚି 2ଟା। ତ ଏଇ ଯେଉଁ ଗୋଟା ବାଦାମ, ଗୋଟା କାଜୁ ମୁଁ ରଖିଛି, ଆକୁ ମୁଁ ଯାଉଛି ଆକୁ ଛୁରୀରେ ଫାଳିଦେବି। ତାକୁ ଏମିତି ଫାଳିକି ମୁଁ ତରକାରୀରେ ପକେଇବି। ତ ଏଇ ପୁରା ଭଲ ଭାବରେ ବତୁରି ଯାଇଛି, ଦେଖନ୍ତୁ, ବଢ଼ିଆ ଲାଗିବାକୁ ତରକାରୀରେ ପକେଇଲେ। ତ ଏତିକି ମୁଁ ତା ଦେହରେ ପକେଇବି। ତ ଏସବୁ ହେଇଯାଇଛି। ତ ଏବେ ମୁଁ ପକେଇଲି ପିଆଜ, ସରି, ଏ ଯେଉଁ ବଟା ରଖିଥିଲି ସେ ବଟାଟିକୁ ପକେଇଲି, ପିଆଜ, ରସୁଣ, ଅଦା। ଏବେ ଦେଖନ୍ତୁ, ମସଲାଟି ହେଇ ଆସିଛି। ତ ଏବେ ପକେଇବା ଟମାଟୋ।
ଟିକେ ଲୁଣ ପକାଉଛି। ଟିକେ ପାଣି ଦେଉଛି। ଟମାଟୋ ସିଝିବ, ତ ମୁଁ ଟିକେ ତା ଦେହରେ ପାଣି ଦେଇଦେବି। ତ ଏବେ ମସଲାଟି ମୋର ରେଡ଼ି ହେଇଯାଇଛି। ମୁଁ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କାହିଁକିନା ଏଇଟା କମ୍ ରାଗ କିନ୍ତୁ କଲର୍ ଭଲ ଆସେ, କିନ୍ତୁ କମ୍ ରାଗ, ପିଲାମାନେ ଖାଇପାରିବେ। ମୁଁ ସେଥିପାଇଁ ଏଇଟା ହିଁ ପକାଏ। ମୁଁ ଏଇଠି ପକାଇ ନେଉଛି ସାହି ପନିର ମସଲା। ମୁଁ ପନିର କରୁନି, କିନ୍ତୁ ସୋୟାବିନ୍ ବଡ଼ି କରୁଛି, କିନ୍ତୁ ତା ଦେହରେ ପନିର ମସଲା ମୁଁ ପକାଉଛି। ପନିର ମସଲା, ଆପଣ ଯଦି ଚାହିଁବେ ଚିକେନ୍ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ପନିର ମସଲା ପକାଇ କରୁଛି। ଟିକେ ପାଣି ଦେଇଦେବା। ଆପଣମାନଙ୍କୁ ଯେଉଁ ମସଲା ପସନ୍ଦ ଆପଣମାନେ ପକାଇ ପାରିବେ, ଚିକେନ୍ ମସଲା, ପନିର ମସଲା, ଯେକୌଣସି ମସଲା। ତ ଏବେ ମୁଁ ପକାଇ ଦେଉଛି ବାଟିକି ରଖିଥିବା କାଜୁ ପେଷ୍ଟ। ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ରୁଟିରେ, ଭାତରେ, ସବୁଥିରେ ଆପଣ ଖାଇପାରିବେ। ରୁଟିରେ ତ ଆହୁରି ବଢ଼ିଆ ଲାଗିବ, ଆହୁରି ଟେଷ୍ଟ ଲାଗିବ। ତ ଏଇଠି ମୁଁ ଟିକେ ଚିନି ଟିକେ ପକେଇବି। ଆପଣମାନେ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ବି ନ ପକେଇ ପାରିବେ। ତ ମୁଁ କିନ୍ତୁ ଚିନି ଟିକେ ପକାଉଛି। ଏବେ ମୁଁ ପକେଇ ଦେଉଛି କାଜୁ। ତାପରେ ମୁଁ ଲୁଣ ପକେଇନି, ତ ଏବେ ମୁଁ ଏଇଠି ଲୁଣ ପକେଇ ଦେଉଛି। ଲୁଣ ଟିକେ ପକେଇଥିଲି ମସଲାରେ, ତ ଏଠି ଲୁଣ ପକେଇନେଲି। ତାପରେ ସବୁ ତକ ମୁଁ ପକେଇବି, ପିଆଜ, କ୍ୟାପ୍ସିକମ୍, ପିଆଜ ସନ୍ଧା, ଆଳୁ ଆଉ ସୋୟାବିନ ବଡ଼ି, ସବୁ ମୁଁ ପକେଇ ଦେଇଛି। ପକେଇକି ଭଲସେ ପୁରା କଷିବି। ଡାଲି ବି ଫୁଟି ଯାଇଛି, ଡାଲିକି ବି ପୁରା ରେଡ଼ି, ପୁରା ବଢ଼ିଆ ସେ ହେଇଯାଇଛି। ତ ଆପଣ ଚାହିଁଲେ, ମୁଁ ଏଠି ଅମୁଲ ଆଡ଼୍ କରିଛି, ଅମୁଲକୁ ଗରମ ପାଣିରେ ଏମିତି ଗୋଳେଇକି ଏମିତି କରିଛି। ତ ଆପଣ ଚାହିଁଲେ ଅମୁଲ ପକେଇ ପାରିବେ, ଯଦି ସ୍କିପ୍ କରିବେ ତ କରିପାରିବେ। ଅମୁଲଟା ପକେଇଲେ ଟିକେ ଟେଷ୍ଟଟା ଟିକେ ଭଲ ଆସେ, କ୍ରିମି କ୍ରିମି ଲାଗେ ଅମୁଲଟା ପକେଇଲେ। ତ ମୁଁ ଏଇଠି ଅମୁଲଟାକୁ ପକେଇଦେବି। ଏଇଟା ଗୋଟେ ପ୍ୟାକେଟ୍ ଅମୁଲ। ଟିକେ ପାଣି ବି ଦେଇ ନେଉଛି। ତ ଏଇ ତରକାରୀଟା ନା ଆପଣ ରୁଟିରେ, ନାନରେ, ପରଟାରେ ବହୁତ ଭଲ ଲାଗେ, ଭାତରେ ବି ବହୁତ ଭଲ ଲାଗେ। କିନ୍ତୁ ରୁଟି, ପରଟା, ନାନ୍ ଏସବୁ କରିକି ଏଇ ଆଇଟମଟା କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣ କରନ୍ତୁ, ଟ୍ରାଏ କରିକି କରନ୍ତୁ, ମୋତେ କୁହନ୍ତୁ କେମିତି ହେଇଛି।
ତ ଏବେ ଦେଖନ୍ତୁ, ତରକାରୀଟି ମୋର ପୁରା ରେଡ଼ି। ଏର କଲର୍ଟା କ୍ୟାମେରାରେ ପୁରା ଧଳା ଆସୁଛି, ହ୍ୱାଇଟ୍ ଆସୁଛି, କିନ୍ତୁ ଇଏ ଆର ଗ୍ରେଭିଟା ବଟର୍ ମସଲା ଯେମିତି ସେଇ ଟାଇପ୍ର ଦେଖାଯାଉଛି। ତ ଅମୁଲ ପକାଇବା ଦ୍ୱାରା ଏମିତି ହିଁ ତା'ର କଲର୍ଟା ଆସିଛି, ଦେଖନ୍ତୁ।
ତ ଏବେ ମୁଁ ଦେଖନ୍ତୁ ଆଉ ଗୋଟେ ଆଇଟମ୍ କରୁଛି। ତ ସେଇଟା ହେଉଛି ଯେଉଁ ପସାରଣୀ ପତ୍ରର ଯେଉଁ ପିଠଉ। ତ ଏଇଠି ଅଦା, ରସୁଣ ଆଉ ପିଆଜ, ଆଉ ଏଇଠି ପସାରଣୀ ପତ୍ରକୁ ମୁଁ ଛୋଟ ଛୋଟ ଧୋଇକି କାଟି ଦେଇଛି। ତାପରେ ନଡ଼ିଆ ଆ ଦେହରେ କମ୍ପଲସରି ପଡ଼ିବ ନଡ଼ିଆ, ତ ନଡ଼ିଆଟା ପକେଇବି। ଏଇଟା ଫାଳେ ନଡ଼ିଆ ଅଛି। ଆଉ ଏଠି ଅରୁଆ ଚାଉଳ, ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ବତୁରେଇକି ରଖିଥିଲି, ତାକୁ ସବୁ ମିଶେଇକି ଆକୁ ପୁରା ପେଷ୍ଟ ହେବ।
ତ ଏ ସବୁକୁ ମିଶେଇକି ମୁଁ ଗୋଟେ ପେଷ୍ଟ ଆଗ ତିଆରି କରିଦେଉଛି। ତ ଏବେ ଦେଖନ୍ତୁ, ମୁଁ ପୁରା ବାଟି ଦେଇଛି। ଏବେ ଏଥିରେ ପକେଇବା ଲୁଣ। ଖାଲି ଲୁଣ ପକେଇକି ମୁଁ ଗୋଳେଇ ନେଉଛି। ତ ତାୱାଟି ବସିଯାଇଛି, ତାୱାଟି ବସେଇ ଦେଇଛି, ଗରମ ହେଇଗଲାଣି। ତ ଆପଣମାନେ ତ ଜାଣିଥିବେ ଯେ ମୋତେ ଭୋକ ହିଁ ହୁଏ, ମୁଁ ଭୋକ ସମ୍ଭାଳି ପାରେନି। ତ ତା ପାଇଁ ଛୋଟ ଛୋଟ ଜିନିଷ ହିଁ ଥୋଇଥାଏ। ତ ଏଇ ଅମୁଲଟା ମୁଁ ଟିକେ ଖାଇବି। ତ ଏବେ ପକେଇ ନେଉଛି ତେଲ। ତ ମୁଁ ଗୋଟେ ପୁରା ବଡ଼ ବି କରିଦେବି। ତେଲ ପକେଇଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଚାହିଁଲେ ନା ଏ ପିଠଉଟିକୁ ବିନା ପିଆଜ ରସୁଣ ବି କରିପାରିବେ। ମାନେ ମୋର ଗୋଟେ ଯା ଅଛି, ସେ ବିନା ପିଆଜ ରସୁଣରେ ଖାଏ। ତ ସେ ଦିନେ କହିଥିଲା ଯେ ବିନା ପିଆଜ ରସୁଣରେ କରିବା ପାଇଁ। ମୁଁ ତାକୁ କହିଥିଲି ପିଆଜ ରସୁଣକୁ ନ ପକେଇକି ଅଦା ଆଉ ଜିରା ଲଙ୍କା, ଅଦା, ଜିରା, ଲଙ୍କା ଆଉ ଅରୁଆ ଚାଉଳ, ନଡ଼ିଆ ଏତିକି ପକେଇଲେ ବି ତା'ର ଟେଷ୍ଟ ସେମ୍ ଆସିବ ଆଉ ବହୁତ ବି ଭଲ ଲାଗିବ। ତ ପିଲାମାନେ ଏମିତିରେ ପସରାଣୀ ପତ୍ରକୁ ଦେଖିଲେ ନାକ ଟେକନ୍ତି, ଖାଆନ୍ତିନି। ଏମିତି ଯଦି ଆପଣମାନେ କରିକି ଦେବେ, ତ ସେ ପୁରା ଖୁସିରେ ଖୁସିରେ ଖାଇବେ, ଯାହାକି ମୋ ପିଲାମାନେ କରୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ପିଠଉଟିକୁ ଲେଉଟେଇ ଦେଇଛି। ଏମିତି ବି ଥରେ ପିଠଉ କରିକି ଦିଅନ୍ତୁ। ଯେଉଁ ପିଲାମାନେ ଖାଉନଥିବେ ପସରାଣୀ ପତ୍ର, ତ ସେମାନେ ଜାଣି ହିଁ ପାରିବେନି ଯେ ଇଏ କେଉଁଥିରେ ମାନେ ପିଠଉଟି ହେଇଛି। କିନ୍ତୁ ଆ ଦେହରେ ମୁଁ କହି ରଖୁଛି, ଆ ଦେହରେ ନଡ଼ିଆଟି ନିଶ୍ଚୟ ପକାଇବେ। ମୁଁ ଗୋଟିଏ ପୁରା ବଡ଼ କି କରିଦେଲି, ତ ତାକୁ ଏମିତି କାଟି ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ, ମୁଁ ୟାର ଭିଡ଼ିଓ ବି ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିବେ ଯେ ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ ମୁଁ ଏଇ ପସରାଣୀ ପତ୍ରରେ ହିଁ ଦେଇଥିଲି। ତ ସେଥିରେ ପୁରା ଭଲସେ ପୁରା ଉଠିଛି, କାହିଁକିନା ମୁଁ ଛୋଟ ଛୋଟ କରିକି କରିଥିଲି। ତ ଏଇଟା ମୁଁ ପୁରା ବଡ଼ଟା କରିଦେଲି। ତ ସେଥିପାଇଁ ବି କିଛି ନାହିଁ, ଏମିତି ପୁରା ବଡ଼ ହେଇଗଲା ନା, ତ ଟିକେ ଭାଙ୍ଗି ଯାଉଛି, କିନ୍ତୁ ସେମ୍ ଟେଷ୍ଟ। ମୁଁ ସମ୍ଭାଳି ପାରିଲି ନାହିଁ। ପସରାଣୀ ପିଠଉ ହେଇଛି, ଗରମ ଗରମ ଖାଇବେ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।